ହାଇ ଫ୍ରେଣ୍ଡସ୍, ମିତାସ୍ ଦେଶୀ କିଚେନ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜକା ବନାମା ଚିକେନକସା। ମୁଇଁ ଏଇଟା କରେଇ ବସେଇ ନେଇଥିଲି ଆଉ ତେଲ ଦେଇ ଦେଇଥିଲି। ପିଆଜକେ କାଟିକିନା ଦେଇଦେଲି। ଏଇଟା ପିଆଜକେ ଟିକେ ଲାଲ କରିକିନା ଭାଜି ନେମି। ଆଉ ପହେଲା କିନା ତେଜପତର କିନି ଦେବାର୍ କଥା, ବାକି ମୁଇଁ ପହେଲା ତେଜପତର ନାଇଁ ଦେଇ ଭୁଲି ଯାଇଥିଲି। ତ ଏଇଟା ପିଆଜ ଭାଜୁଥିଲା ବେଲେ ବି ଦେଲେ ବି ହେସି। ଆଉ ପିଆଜ ଲାଲ ହେଇଗଲାନ, ତାପରେ ମସଲା ଦେଇଦେମି। ଏଇଟା ମସଲାର ମୁଇଁ ସ୍ପେଶିଆଲ୍ ଭିଡ଼ିଓଟେ ବନେଇଛେ, ସେଟା ଦେଖିନେବେ। ଆଉ ଏନ୍ତା କରି ମସଲା ଏଇଟା ଦେଲେ କିନି ଭଲ୍ ଲାଗ୍ସି, ମାନେ ଜିରା, ଧନିଆ, ଲବଙ୍ଗ, ଗୁଡ଼ମରିଚ, ଇ ଦାଲଚିନି, ଇଲାଚିକେ ସବୁ ଏନ୍ତା ଭାଜିକିନା ହେଟା ଦେଲେ କିନି ଜହ ମସଲାକେ କଷବାର୍ କେ ନାଇଁ ପଡ଼େ। ଏନ୍ତା କରବେ, ଭଲ୍ ଲାଗ୍ସି। ଆଉ କଞ୍ଚା ମସଲା ଦେଲେ ଏତେ ଟେଷ୍ଟ ନାଇଁ ଲାଗେ। ତ ଏଇଟା ମୁଇଁ ଦେଇଦେଲି କାଶ୍ମୀରୀ ଲାଲ ଗୁଣ୍ଡ ମିର୍ଚା। ତାରପରେ ଏଇଟା ଦେଲି ତୀଖା ମିର୍ଚା ଗୁଣ୍ଡ। ତାରପରେ ଦେମି ଏଇଟା ମିଟ୍ ମସଲା ଟିକେ। ଆଉ ମିଟ୍ ମସଲା ଦେଇ ସାରିଲି, ତାରପରେ ଦେମା ଆମେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେମି। ମୁଇଁ 3 ପା ମାଂସ ନେଇଥିଲି, ସେ ହିସାବ ଥି ମୁଇଁ ଏଇଟା ହଳଦୀ ଗୁଣ୍ଡ ଦେଲି। ହଳଦୀ ଗୁଣ୍ଡ ଦେଇ ସାରିଲି, ତାରପରେ ଏଇଟା ଗରମ ମସଲା ଟିକେ ଦେଇଦେମା। ଗରମ ମସଲା ଦେଇକରି ଏଇଟାକେ ସବୁକେ ଫେର୍ କଷି ନେମା। ଆଉ ଏଇଟାକେ ଜହ କଷବାର୍ କେ ନାଇଁ ପଡ଼େ। କଞ୍ଚା ମସଲା ଯେନ୍ତା ଜହ କଷବାର୍ କେ ପଡ଼୍ସି। ଆଉ ଯେନ୍ ଏଇଟା କସ୍ତୁରୀ ମେଥି ପତର୍ ଦେଇଦେଲି। ଆଉ ଏଇଟାକେ ଟିକେ କଷିନେମା, ଜହ କଷବାର୍ କେ ନାଇଁ ପଡ଼େ ଏଇଟା। ଆଉ ଅଧା ଲୋକ୍ ଦେସନ୍ ଅଦା ଲେସୁନ୍ ପେଷ୍ଟ, ଆଉ ଅଦା ଲେସୁନ୍ ପେଷ୍ଟ ଦେଇଦେସନ୍ ଆଉ ସେଥି ଇ ଗୁଣ୍ଡ ମସଲା ମାନେ ଦେଇଦେସନ୍। ବାକି ହେନ୍ତାଟା ବେଶୀ ଟେଷ୍ଟ ନାଇଁ ଲାଗେ। ହେନ୍ତା ବି ମୁଇଁ ରାନ୍ଧିକରି ଦେଖିଛେଁ, ହେଲେ ହେନ୍ତାଟା ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଏନ୍ତା ହିଁ ରାନ୍ଧିକରି ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ପ୍ଲିଜ୍, ଆଉ ମୋତେ ସପୋର୍ଟ କରିବେ। ତ ଏଇଟା ମୁଇଁ ମସଲା କଷି ହେଇଗଲାନ। ମସଲା କଷି ହେଇଗଲାନ। ପାଏନ୍ ଦେଇ ଦେଇକିନା ମୁଇଁ ଦୁଇଥର ଟିକେ ଦେଇ ଦେଇକରି ଏଇଟା ମୁଇଁ କଷି ଦେଇଛେଁ। ତାରପରେ ଏଇଟା ମସଲା କଷି ହେଇ ସାରିଲା ପରେ ଆମେ ଏଥିରେ ଚିକେନ୍ ଦେଇଦେମା। ଚିକେନ୍ ଧୁଇ କରି ମୁଇଁ ଏଇଟା ଅଲରେଡ଼ି ରଖିଥିଲି। ତ ଚିକେନ୍କେ ଏଇଟା ଧୁଇ କରି କାଟି କରି ଏଇଟା ମୁଇଁ ଲଗେଇଦେଲି ସବୁକେ। ଆଉ ଏଇଟାକେ ମୁଇଁ ଟିକେ ବାଗି ସେ ପାଏନ୍ ଥିସି ଚିକେନ୍ ଥି, ହେ ଟିକେ ମରିଯିବା, ତାରପରେ ମୁଇଁ ଲୁନ୍ ଲଗାମି। ଆଉ ପହେଲା ଲୁନ୍ ଲଗେଇଦେଲେ କିନି ଜହ ପାଏନ୍ ବାହାରି ପଡ଼୍ସି, ତ ଭଲ୍ ନାଇଁ ହୁଏ। ଏନ୍ତା ଶୁଖା ଶୁଖା କରିନି ଟିକେ କଷିଦେମା, ତାରପରେ ଲୁନ୍ ଦେମା। ତ ମୁଇଁ ସ୍ୱାଦ ଅନୁସାରେ ଲୁନ୍ ଦେଲି, ଯେତେ ଲାଗ୍ବା ହେତେ ଲୁନ୍ ଦେଇଦେଲି। ଏଇଟା ଲୁନ୍ ଦେଲା ପରେ ବି ଟିକେ କଷିଦେମି। 10-15 ମିନିଟ୍ କଷି ଦେଲା ପରେ ମାଂସ ହେଇଯିବା ରେଡ଼ି। ଏନ୍ତା ଥରେ ରାନ୍ଧିକି ଦେଖିବେ ଆଉ କରି କରି ଦେଖିବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା ମୋର୍ ମାଂସ କଷା। ଏଇଟା ହଉଛେ ମୋର୍ ଛାଡ଼ଖାଇର ସ୍ପେଶିଆଲ୍। ଏଇଟା ମାଂସ କଷା କରିଥିଲୁ ସଣ୍ଡେରେ। ଶନିବାର ଦିନ ତ ଆମେ ଆଇଁଷ ଫାଇଁଷ ନାଇଁ ଖାଉଁ ବୋଲେ ଏଇଟା ରବିବାର ଦିନ ଆମେ ଛାଡ଼ଖାଇ ମାନିଥିଲୁ। ପ୍ରାୟ ଲୋକ୍ ଶନିବାର ଦିନ ନାଇଁ ଖାନ୍ ଆଉ ରବିବାର ଦିନ ହିଁ ମନାସନ୍ ଛାଡ଼ଖାଇ ମାନିଲେ। ଫୋନ୍ ବି କରିଥିଲେ ମୋର୍ ଫ୍ରେଣ୍ଡସ୍ ମାନକେ ଯେ ସମସ୍ତେ ରବିବାର ଦିନ ହିଁ ମାନିଥିଲେ। ଶନିବାର ଦିନ ପଡ଼ିଥିଲା ଏଇଥର ଛାଡ଼ଖାଇ ଯେ କେହି ନାଇଁ ମାନିନ। ଆଉ ଏନ୍ତା ଏଇଟା ହେଇଗଲା ଆମର୍ ଚିକେନ୍। ଏଇଟା ମୁଇଁ ଟିକେ ଡାବି ନେଇଥିଲି ଆଉ ଏଇଟା କଷି ଦେଲି। ଏଇଟା ପୁରା ଶୁଖା କରି କଷି ଦେଇଛେ। ତ ଚିକେନ୍ଟା କିନି ଶୁଖା କରି କଷି ନେଇଗଲେ କିନି ଭଲ୍ ଲାଗ୍ସି। ଆଉ ମଟନ୍ଟା ଝୋଲ୍ କଲେ ଭଲ୍ ଲାଗ୍ସି, ଚିକେନ୍ଟା କିନି କଷା ଭଲ୍ ଲାଗ୍ସି। ମଟନ୍ଟା ଝୋଲ୍ ଥିବା ଶୁଖା କଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଝୋଲ୍ ନାଇଁ କରି କରି ଶୁଖା କଲେ ଭଲ୍ ଲାଗେ। ଯାହାର ଯେନ୍ତା ଇଚ୍ଛା। ଯଦି ଏଇଟା କଷବାର୍ଟା ବୋଲେ ଏନ୍ତା କଷିଦେବେ, ଅଲଗା ଦେବେ। ଆଉ ଯଦି ଝୋଲ୍ କରବାର୍ ଥିବା ବେଲେ ପାନି ଟିକେ ଦେଇକରି ଡବକେଇ ନେବେ। ତ ଏଇଟା ମୋର୍ ହେଇଗଲା। ଧନିଆ ପତର୍ ମୁଇଁ ଦେଇଦେଲି ଆଉ ପ୍ଲେଟ୍ ଥି ବାହାର କରି ନେଇଛେଁ। ରେଡ଼ି ହେଇଗଲା। ଆଉ ନୂଆ ଭିଡ଼ିଓରେ ଦେଖା ହେମା, ରଖୁଛେଁ, ବାଏ।